ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ତାମିଲନାଡ଼ୁର କୋଏମ୍ବାଟୁରୁ ମୁଁ ବାଲମଣି। କିଛି ମାସ ପୂର୍ବେ ମୋର ସ୍ୱାମୀ ଅସୁସ୍ଥ ହୋଇପଡ଼ିଲେ। ଆମେ ତାଙ୍କୁ ଅତି ଶୀଘ୍ର ନିକଟସ୍ଥ ଡାକ୍ତରଖାନାକୁ ନେଇଗଲୁ। ତାଙ୍କର ହୃତ୍ପିଣ୍ଡରେ ସମସ୍ୟା ଥିବା ଜଣାପଡ଼ିଲା ଏବଂ ତାଙ୍କର ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଲେ। ତାହା ଶୁଣି ଅତ୍ୟନ୍ତ ଭୟ ଲାଗିଲା। ମହାମାରୀ ସମୟ ମଧ୍ୟ ଚାଲିଥିଲା। ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ବ୍ୟତୀତ ଆଉ କାହା କଥା ଭାବୁନଥିଲି। କେବଳ ସେମାନେ ହିଁ ଆମ ପରିବାରକୁ ଏ ସଙ୍କଟରୁ ରକ୍ଷା କରିପାରିବେ। ମୁଁ ଆଳୟ ଦର୍ଶନରେ, ଗୁରୁକୁଳ ଏବଂ ସମସ୍ତ ପ୍ରକ୍ରିୟାରେ ପ୍ରାର୍ଥନା କଲି। ଶେଷରେ ମୁଁ ଦିବ୍ୟ ସୁରକ୍ଷା ପାଇଁ ନବରାତ୍ରି ହୋମରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନେଲି। ପୁନର୍ବାର ଆରୋଗ୍ୟ ଲାଭ ପାଇଁ ଡାକ୍ତରମାନେ ଅସ୍ତ୍ରୋପଚାରର ତାରିଖ ସ୍ଥିର କରିସାରିଥିଲେ। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଦିବ୍ୟ ଆଶୀର୍ବାଦ ଦ୍ୱାରା ମୋର ସ୍ୱାମୀ ବିନା କୌଣସି ଅସ୍ତ୍ରୋପଚାରରେ ହୃତ୍ପିଣ୍ଡ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ହେ ମୋର ପ୍ରିୟ ପ୍ରଭୁ କଳ୍କୀ ଆମ୍ମା ଭଗବାନ, ଆପଣଙ୍କ ଦିବ୍ୟ ତଥା ବିଶାଳ ସ୍ୱାସ୍ଥ୍ୟଜନିତ ଆଶୀର୍ବାଦ ପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛୁ। ନମସ୍ତେ।